ଲାଞ୍ଚ ନେବାବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। ରେଡ୍ ବେଳେ କ୍ୱାର୍ଟର୍ସରୁ ମିଳିଲା ନଗଦ 47 ଲକ୍ଷ କ୍ୟାସ୍। ଜୟପାଟଣା ଅଞ୍ଚଳର କ୍ରସର ମାଲିକଙ୍କଠାରୁ ନେଉଥିଲେ 10 ଲକ୍ଷ ଟଙ୍କା ଲାଞ୍ଚ। ଆଜି ପୁରୀରେ ଦ୍ୱିତୀୟ ରଥ ସମନ୍ୱୟ ମିଟିଂ। ଦିନ 11ଟାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବୈଠକ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ଦିଗରେ ହେବ ବିସ୍ତୃତ ଆଲୋଚନା। ଦିନକ ପରେ ସ୍ନାନ ପୂର୍ଣ୍ଣିମା ଥିବାରୁ ଜୋରସୋରରେ ଆଗେଇଛି ପ୍ରସ୍ତୁତି। ଆଜି ବି ଜଳାଇବ ତାତି। ହିଟ୍ୱେଭ୍ ନେଇ ଉପକୂଳବର୍ତ୍ତୀ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କଲବଲ କରିବ ଗରମ ଗୁଳୁଗୁଳି। ଏପଟେ କାଳବୈଶାଖୀ ନେଇ ଆଜି 4 ଜିଲ୍ଲାକୁ ସତର୍କ ସୂଚନା। 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଝଡ଼ ବର୍ଷା ସମ୍ଭାବନା। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ସାଂସଦ ଏବଂ ବିଧାୟକଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ସମ୍ମିଳନୀ। ସଫଳ ବର୍ଷ ପୂରଣ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଲେ ସିଏମ୍। କହିଲେ, ସ୍ୱଚ୍ଛ ଏବଂ ଉତ୍ତରଦାୟୀ ଶାସନର ଆରମ୍ଭ ହୋଇଛି ନୂତନ ଯୁଗ। ସମୃଦ୍ଧ ଏବଂ ସଶକ୍ତ ଓଡ଼ିଶା ଗଠନ କରିବାକୁ ଆହ୍ୱାନ। ରାଜ୍ୟରେ ଉପରମୁହାଁ କରୋନା। କାଲି ଗୋଟିଏ ଦିନରେ 4 ନୂଆ ରୋଗୀଙ୍କୁ ମିଶାଇ ଏ ବର୍ଷ ଚିହ୍ନଟ ହେଲେଣି 49 ପଜିଟିଭ। ସୁସ୍ଥ ହେଲେଣି 15 ଜଣ। ଆକ୍ଟିଭ କେସ୍ ରହିଛି 34। ସେପଟେ ଦେଶରେ 6000 ଟପିଲା ଆକ୍ଟିଭ କେସ୍। 24 ଘଣ୍ଟାରେ 6 ଜଣଙ୍କର ମୃତ୍ୟୁ। ଆସନ୍ତାକାଲି ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲାଙ୍କ ମହାକାଶ ଯାତ୍ରା। ପ୍ରଥମ ଭାରତୀୟ ଭାବରେ ଯିବେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ। ଏବଂ ଅଙ୍ଗଦାନ କରି ଅମର। ମୃତ୍ୟୁ ପରେ ବଞ୍ଚାଇଲେ ଦୁଇ ଜଣଙ୍କର ଜୀବନ। କିଡନୀ ଦାନ କରି ଚର୍ଚ୍ଚାରେ ଅନୁଗୁଳର ବିଶ୍ୱଜିତ ଦାସ। 6 ଦିନ ତଳେ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ। ବ୍ରେନ୍ ଡେଡ୍ ଘୋଷଣା ପରେ କିଡନୀ ଦାନ କଲେ ପରିବାର ଲୋକେ।